ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ନୂଆ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘରକୁ କ୍ୟାବିନେଟ ମୋହର। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କଋଣ ପାଇପାରିବ। ତ ଚାଲନ୍ତୁ ଜାଣିବା ପୁରା ଅପଡ଼େଟ୍ଟି। ପୁରା ଅପଡ଼େଟ୍ଟି ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପୁରା ଦେଖନ୍ତୁ ଭିଡ଼ିଓଟିକୁ। ତ ଚାଲନ୍ତୁ, କ୍ୟାବିନେଟ ବୈଠକରେ ନୂଆ ଯୋଜନା ମୋ ଘରକୁ ମିଳିଛି ମଞ୍ଜୁରୀ। ନିମ୍ନ ପରିବାରର ଯେଉଁ ହିତାଧିକାରୀ କୌଣସି ସରକାରୀ ଯୋଜନାରେ ଘର ପାଇନଥିବେ, ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନାରେ ହିତାଧିକାରୀ ନୂଆ ଘର କିମ୍ବା ଭଙ୍ଗା ଘରକୁ ସଜାଡ଼ି ପାରିବ ତଥା ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିପାରିବ। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ବ୍ୟାଙ୍କଋଣ ପାଇପାରିବେ। 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବା ସୁବିଧା ରହିଛି। 1 ଲକ୍ଷ ଋଣ କଲେ ସାଧାରଣ ବର୍ଗକୁ 30, ST SCଙ୍କୁ 40,000 ସବସିଡି। ଜଣେ ହିତାଧିକାରୀ ଅତି କମ୍ରେ 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କା ଋଣ ପାଇପାରିବେ। 1.5 ଲକ୍ଷରେ 45 ଓ 55 ହଜାର, 2 ଓ 3 ଲକ୍ଷରେ 60 ଓ 70 ହଜାର ସବସିଡି ପାଇବେ। ପ୍ରଥମ ବର୍ଷକୁ ବାଦ ଦେଇ ବାକି 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। ତ କଚ୍ଚା ଘର ଥିଲେ କିମ୍ବା ଗୋଟିଏ ବଖରା ଛାତ ଘର ଥିଲେ ହିତାଧିକାରୀ ପାଇପାରିବେ ଋଣ। ପରିବାରର ମାସିକ ଆୟ 25,000ରୁ କମ୍ ଥିଲେ ଋଣ ପାଇବେ। 5 ଏକର ଜଳସେଚିତ, 15 ଏକର ଅଣଜଳସେଚିତ ଜମିରୁ କମ୍ ଥିଲେ ମଧ୍ୟ ମିଳିବ ଋଣ। ଋଣ ପାଇବାକୁ ସ୍ୱତନ୍ତ୍ର ୱେବସାଇଟ୍ରେ ଜୁନ୍ 16ରୁ ଆବେଦନ ଆରମ୍ଭ ହେବ। ହିତାଧିକାରୀ ଇଚ୍ଛା କଲେ 10 ବର୍ଷ ପୂର୍ବରୁ ଋଣ ପରିଶୋଧ କରିପାରିବେ। ତ ବର୍ତ୍ତମାନ ମେ ମାସ ହେଇଗଲାଣି, ତ ଋଣ ପାଇବା ପାଇଁ ଆବେଦନ ଆରମ୍ଭ ହେଇସାରିଲାଣି। ଆପଣମାନେ ନିଶ୍ଚୟ ଆବେଦନ କରିନିଅନ୍ତୁ ଯେଉଁମାନଙ୍କର କ୍ରାଇଟେରିଆ ଭିତରେ ଯାଉଛି। ବ୍ୟକ୍ତିଗତ ବ୍ୟବହାର କିମ୍ବା ବ୍ୟବସାୟ ପାଇଁ ବ୍ୟବହାର ପାଇଁ ଚାରିଚକିଆ ଯାନ ଥିଲେ ଯୋଜନାର ଲାଭ ମିଳିବ ନାହିଁ। ସେହିପରି ପରିବାର ସଦସ୍ୟ ସରକାରୀ ଚାକିରି କିମ୍ବା ପେନ୍ସନ୍ ଭୋଗୀ ହୋଇଥିଲେ ଯୋଜନାର ଲାଭ ମିଳିବନି ବୋଲି କୁହାଯାଇଛି। ରାଜ୍ୟ କ୍ୟାବିନେଟରେ 19 18 ପ୍ରସ୍ତାବ ଉପରେ ମୋହର ବାଜିଛି। ମୋଟ 18ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ ମଞ୍ଜୁରୀ ମିଳିଛି। ମୋ ଘର ଯୋଜନାକୁ କ୍ୟାବିନେଟ ଅନୁମୋଦନ ମିଳିଛି। ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ସହାୟତା ଯୋଜନା ହେଉଛି ମୋ ଘର। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 330.17 କୋଟି ମଞ୍ଜୁର ହୋଇଛି। VSSUTର ଉନ୍ନତିକରଣ ପାଇଁ 2000 କୋଟିର ଅନୁମୋଦନ ମିଳିଛି। ସେହିପରି ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳର ଆବଶ୍ୟକତା ପାଇଁ 6ଟି ପାଇପ୍ ପାଣି ପ୍ରକଳ୍ପକୁ ମଞ୍ଜୁର ମିଳିଛି। ଏହାଦ୍ୱାରା 222ଟି ଗାଁର 1.61 ଲକ୍ଷରୁ ଅଧିକ ବାସିନ୍ଦା ଉପକୃତ ହେବେ। ଗଜପତି ଜିଲ୍ଲାର ଗୁମ୍ମା ଓ ରାୟଗଡ଼ା ବ୍ଲକରେ ପାଇପ୍ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ ମୋହର ବାଜିଛି। ଖରିଫ ଓ ରବି ଋତୁ ଚାଷ ପାଇଁ ଭୂତଳ ଜଳର ପୋଷଣୀୟ ବିନିଯୋଗ ପାଇଁ 364.40 କୋଟି ଟଙ୍କାର ମଞ୍ଜୁର ମିଳିଛି। ସଦ୍ୟ ମୁକ୍ତି ଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର କିଗୋଟା ଏବଂ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟକୁ କରମୁକ୍ତ କରିବାକୁ ଅନୁମୋଦନ ମିଳିଛି। କୋଣାର୍କ ଓ ଏକାମ୍ର କ୍ଷେତ୍ରର ଉନ୍ନୟନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ ଅନୁମୋଦନ ମିଳିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭାପତିତ୍ୱରେ ବୈଠକ ବସିଥିଲା। ତ ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ, ଆଉ ତା ସହିତ ବହୁତ ଗୁଡ଼ିଏ ଅପଡ଼େଟ୍ ଆପଣମାନେ ପାଇପାରିଲେ। ତ ଯେଉଁମାନେ ଏହି ମତଲବ ଏହି ମୋ ଘର ପାଇଁ ଯୋଗ୍ୟ ଅଟନ୍ତି, ଯୋଗ୍ୟ ପାଇଁ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟରେ କହିଦେଇଛି। ଯେଉଁମାନଙ୍କ ପାଖରେ ନିଜସ୍ୱ ବା ବ୍ୟବହାର କିମ୍ବା ଭଡ଼ାରେ ଦେଉଛନ୍ତି, ଗାଡ଼ି ନିଜର ଅଛି, ପାଖରେ ଚାରିଚକିଆ ଯାନ, ଆଉ ବହୁତ ଗୁଡ଼ିଏ ଜମି ଅଛି, ପକ୍କା ଘର ଅଛି, ସେମାନେ ପାଇବେ ନାହିଁ। ଆଉ ବାକି ଅନ୍ୟ ସମସ୍ତେ ନିଶ୍ଚୟ ପାଇବେ। ଆଉ ସବସିଡ଼ି କେତେରୁ କେତେ ମିଳିବ, କ'ଣ ମିଳିବ, ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେଇଛି। ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଡିସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଯାହା ବି କହିଛି ସେ ସବୁଗୁଡ଼ିକ ମୋର ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ସେଗୁଡ଼ିକୁ ବି ଆପଣ ପଢ଼ିପାରିବେ। ପଢ଼ିକି ଆପଣ ଅତି ଶୀଘ୍ର ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ଯାଇକି ଆପଣମାନେ ଆର ଲାଭ ଉଠାନ୍ତୁ।
ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ ଗୋଟେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବାକୁ ପୁଣି ଥରେ ଚାହୁଁଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।